ଖାଉନୁ ଏଇ ନା, ତା ମନ ଦୁଃଖ ହେଇଛି କ'ଣ ପାଇଁ ଗୋଟେ। ସେ ଖସିଗଲେ ସିଧା ତଳେ 500 ମିଟର ଗଡ଼ି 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 ତଳେ ଆରାମସେ ପଡ଼ିବ। ଆସ୍ତେ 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 ଆସ୍ତେ।
देखा आपने लापरवाही का नतीजा है।
ରାଜେଶ ଭାଇ, କିଛି କୁହ।
କ'ଣ କହିବେ ଭାଇ, ଆଉ କିଛି କହିପାରୁନି, ହାଲତ ଖରାପ।
ପୁରା ଜଙ୍ଗଲ ହେଇଯାଇଛି ପୁରା, ଲାଗୁଛି ଯେମିତି ଆମେ କେଉଁ ଗୁମ୍ଫା ଭିତରେ ପଶିଗଲା ଭଳିଆ।
ସବୁ ଡ୍ରିଙ୍କ ଗୁଡ଼ା ଦିଟା ବରା। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ।
ଆସ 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 ଆସ।
ये हूँ मैं, ये हूँ मैं।
Good morning from Barunei. ତ ଟାଇମ୍ ହେଇଛି 7:30। ଆମେ ଆସିଛୁ ଆଜି ବରୁଣେଇ। ଯାଇଥିଲୁ ଆମେ, ପ୍ଲାନ୍ ଅଛି ଉପରକୁ ଯିବୁ ଟ୍ରେକ୍ କରିକି ପାହାଡ଼ ଉପରକୁ, କିନ୍ତୁ ଆସୁ ଆସୁ ଷ୍ଟାର୍ଟିଂରେ ହିଁ ଅବଷ୍ଟାକଲ୍ କହିଲେ ଏ ଯେଉଁ ଶିଉଳି ହେଇଛି ତା ଗୋଡ଼ ଖସି ସେଇଠି ଆମର ପ୍ରଦୀପ ସାର୍ ରହିଗଲେ, ଆସିପାରୁନାହାନ୍ତି। ଆମେ ତିନି ଜଣ ଅଛୁ। ହେଲା ଆମ ରାଜେଶ ସାର୍, ଇଏ ହେଉଛି ଆମ ରାଜ ସାର୍, ହେଲା ମୁଁ। କ'ଣ ଆସିପାରିବେ ନା ନାହିଁ? ହଁ, ଏ ସାଇଡ଼୍ ଧରି ଧରି ଆସନ୍ତୁ ମ।
ଟିକେ ଖାଲି ପଳେଇ ଆସ, ଟ୍ରାଏ କର, ଟ୍ରାଏ କର।
ବହୁତ ଚେଷ୍ଟା ପରେ ସାର୍ ଆମର ଫାଇନାଲି ସାହସ କଲେ ଆସିବା ପାଇଁ। ଆରାମସେ, ହଁ, ହେଲା ଆଉ।
ଏ ମତେ ଜୋତାର ଗ୍ରିପ୍ ଲାଗୁନଥିଲା, ମାଡ଼ିଦେଲେ
ମୋର ବି। ତ ଏଇ ଖାଲି ପାଦରେ ଯାଉଛୁ, କାରଣ ଶିଉଳି ବହୁତ ଯେଉଁ ହେଇଛି, ଏଇ ସୁର ତଳପଟ ମାନେ ଗ୍ରିପ୍ ଠିକ୍ସେ ଧରୁନି, ତ ସେଥିପାଇଁ ଆମେ ଏବେ ଖାଲି ପାଦରେ ହିଁ ଯାଉଛୁ। ଏଇଟା ତ ଷ୍ଟାର୍ଟିଂଟା, ଆଗରେ ଅଛି ପୁରା ହେଭି ସ୍ଲୋପ୍। ତ ଦେଖାଯାଉ ସେଇଟା କ୍ରସ୍ କରିପାରୁଛୁ ନା। ସେଇଟା କ୍ରସ୍ କଲେ ତାପରେ ଆଉ କିଛି ନାହିଁ, ଇଜି ଅଛି। ଦେଖିବା। ରାଜ ସାର୍ ଆମର ପୁରା ଜୋସ୍ ଖାଇ ଖାଇ ଚାଲିଛନ୍ତି ପୁରା ଆଗରେ, ଆମର 100 ମିଟର ଆଗରେ ଚାଲିଲେଣି। ପ୍ରଦୀପ ସାର୍ ପୁରା ଷ୍ଟ୍ରଗଲ୍ କରିକି ଟିକେ ଆସୁଛନ୍ତି, ରାଜେଶ ସାର୍ ଆରାମସେ ଆସୁଛନ୍ତି ଧୀରେ ଧୀରେ। ଆଉ ଏଇ ସରିଲା ପୁରା ସ୍ଲୋପି ଏଇଟା, ଖାଲି ଏଇ ସ୍ଲୋପ୍ଟା ପାର ହେଇଗଲେ ସରିଲା।
ମଜା।
ମଜା ଆସୁଛି ତ? ହାଲତ ଖରାପ। ତ ଏଇଠୁ ସରିଗଲା ସିମେଣ୍ଟ, ଏଇଠୁ ଷ୍ଟାର୍ଟ ହେଲା ପାହାଡ଼, ମାନେ ମାଟି ରାସ୍ତା। ଆଉ ଏଇ ରାସ୍ତାରେ ଆରାମସେ ଯାଇହେବ, ଏଇଠୁ ଆଉ କଷ୍ଟ ନାହିଁ। ତ ସେଥିପାଇଁ ସୁ ଆଉ ଥରେ ପିନ୍ଧିଦେଲୁ, କାରଣ ଜଙ୍ଗଲ ରାସ୍ତାଟା। ତ ସୁ ଆଉ ଥରେ ପିନ୍ଧା ହେଲା। ଟିକେ ଏଇଠି ଆମେ 108 ନିଶ୍ୱାସ ମାରିକି ଚାଲିଲୁ ଆଉ ଥରେ। ଆଉ ରାଜ ସାର୍ ଆଗରେ ଆଗରେ, ତା ଆଗରେ ଆଗରେ ଆଉ ଦୁଇ ଜଣ ସାର୍ ଚାଲିଛନ୍ତି। ଯେତେବେଳେ ଆସିବ ଏଇ ଛକଟା ପଡ଼ିବ, ହେଲା, ସେଇ ସିମେଣ୍ଟ ପରେ ଏଇ ଛକଟା, ଏଇଠୁ ଡାହାଣକୁ ହିଁ ବୁଲିବ। ବାଁ ପଟେ ଗଲେ କୁଆଡ଼େ ହଜିଯିବ, ସେଠୁ କେହି ପାଇବେନି। ଏଇ ଛକ ନା ନରେନ ଛକ ଦେଇଦେବା ଆଉ ହେଲା। ନରେନ ଛକରେ ନାମିତ କରାଗଲା ଜାଗାଠୁ। ନରେନ ଛକରୁ ଡାହାଣକୁ ହିଁ ଯିବ, ବାଁ ଗଲେ ହଜିଗଲେ ଆମେ ଦୋଷ ନୁହଁ।
ଗୁମ୍ଫା ଭିତରକୁ ପଶୁଛୁ ଏବେ, ହେଲା। ଦେଖ, ଇଆଡ଼େ ବି ପୁରା ଗୁମ୍ଫାରେ ଭାଇ।
ପୁରା ଜଙ୍ଗଲ ହେଇଯାଇଛି ପୁରା, ଲାଗୁଛି ଯେମିତି ଆମେ କେଉଁ ଗୁମ୍ଫା ଭିତରେ ପଶିଗଲା ଭଳିଆ। ଏଇ ଉପରେ ପୁରା ସମାନ ରାସ୍ତା, ଆରାମସେ ଚାଲି ଚାଲି ଯାଇହେବ, କିଛି କଷ୍ଟ ନାହିଁ। ଖାଲି ମେନ୍ କଷ୍ଟ ହେଲା ସେ ଯେଉଁ ସ୍ଲୋପି ଏରିଆ ବନେଇଛି।
ହଁ, ସେଇଟା ଗୋଟେ ଆଉ ବହୁତ
ହଁ।
ପୁରା ତଳକୁ ମୁଣ୍ଡ ନା। ଓ ଶିଟ୍। ଦେଖିଲ କେ ଟ୍ରେନ୍ ହେ ଦେଖ ଏଠି ବା।
ଏଇ ଭ୍ୟୁ ପାଇଁ ଆସିଛୁ ଆମେ।
ଇଆଡ଼େ ଇଆଡ଼େ ଟିକେ।
ଏପଟେ ଜଙ୍ଗଲ, ଏପଟେ ତଳ।
ଏଇ ଦେଖ, ଟ୍ରେନଟା ବି ଯାଉଛି ସେଇ ଆଗରେ।
ମୋତେ ଆଖିରେ ଦେଖାଯାଉନି, କ୍ୟାମେରା ଦେଖାଯିବ। ତ ୟା ଜଷ୍ଟ ଆଗରେ କିନା ସୀତାକୁଣ୍ଡ, ଏଇଠୁ ଆଉ 200 ମିଟର ଖଣ୍ଡେ ହେବ। ମାନେ ସୀତାକୁଣ୍ଡ ବେଶୀ ଦୂର ନାହିଁ, ଏମିତି ଦେଖିବାକୁ ଗଲେ ତଳୁ ମାତ୍ର 1 କିଲୋମିଟର ଖଣ୍ଡେ ହେବ। କିନ୍ତୁ ସେ ଯେଉଁ ସ୍ଲୋପି ଯେଉଁ ବନେଇଛନ୍ତି ସିମେଣ୍ଟର, ସେ ଇଞ୍ଜିନିୟରକୁ
ଚଢ଼ିବା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏତେ ଭଲ କି ବନେଇଥିବାରୁ।
ଏତେ ବଢ଼ିଆ କିନା ବନେଇଛି ସେ ଖସିଗଲେ ସିଧା ତଳେ 500 ମିଟର ଗଡ଼ି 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 ତଳେ ଆରାମସେ ପଡ଼ିବ।
ସେ ଜାଣିକି କରିଛି।
ଆଉ ବର୍ଷା ଦିନେ ମାନେ ଟୋଟାଲି ଆସିବା କଥା ନୁହଁ, କାରଣ ପୁରା ଯେଉଁ ଶିଉଳି ହେଇଯାଇଛି, ଗୋଡ଼ ପୁରା ବହୁତ ଜୋରେ ଖସୁଛି।
ଏଇଆଡ଼େ ଦେଖ, ଏଇଟା ହେଲା ଭିଉ। ଏତେ ପରିଶ୍ରମ ଏତେ ପରିଶ୍ରମ ପରେ ଏଇଠି ପହଞ୍ଚିଛୁ ରେ ଭାଇ, ଯାହା ବି ହଉ।
और हम पहाड़ों की ऊंचाइयों पे ऊपर कोहरा ही कोहरा है।
ଏ ପହଞ୍ଚିଲେ ତ ଆମ ଡେଷ୍ଟିନେସନ୍
ଓହୋ, ପହଞ୍ଚିଗଲେ।
ପହଞ୍ଚିଗଲେ,
This is the destination.
ସବୁ ପହଞ୍ଚିଗଲୁ।
ଏଇଟା
ହଁ ବା, ଏଇଟା ସୀତାକୁଣ୍ଡ ସେ ଆଗରେ। ଏଇଟା ହେଉଛି ସୀତାକୁଣ୍ଡ, ପଛପଟେ ଭ୍ୟୁ ସୁନ୍ଦର। ତ ଉପରେ ଭ୍ୟୁ ବହୁତ ସୁନ୍ଦର। ଆସିବା ପାଇଁ ମାନେ ଖାଲି ଟିକେ ଚଢ଼ିବା କଷ୍ଟ, କିନ୍ତୁ ବେଶୀ ଦୂର ନୁହଁ, ମାତ୍ର 1 କିଲୋମିଟର, 1 କିଲୋମିଟର ଭିତରେ ହିଁ ହେବ, ବେଶୀ ନାହିଁ। କିନ୍ତୁ ଷ୍ଟାର୍ଟିଂ ସେ ଯେଉଁ ବନେଇଛନ୍ତି ସେ ଯେଉଁ ସ୍ଲୋପି ରାସ୍ତା ଯେଉଁଟା, ସେଟା ଖାଲି ପାହାଡ଼ ଥିଲେ ଲୋକ ଆରାମସେ ଚଢ଼ିକି ଆସିଥାନ୍ତେ। ସେ ଯେଉଁ ରାସ୍ତା ବନେଇ ଦେଇଛନ୍ତି ସେଥିପାଇଁ ଚଢ଼ିବା ଟିକେ କଷ୍ଟ। ସେତିକି ସରିଲା ପରେ ତାପରେ ପାହାଡ଼ ଉପରେ ପୁରା ପ୍ଲେନ୍ ରାସ୍ତା, ଆରାମସେ ଚାଲିକି ଯାଇହେବ। ତ ଏଇ ପାଗକୁ ଦେଖିକି ଆମ ପ୍ରଦୀପ ସାର୍ କହିଲେ ଯେ ସେ ଗୋଟେ ଗୀତ ଆମମାନଙ୍କ ପାଇଁ ଡେଡିକେଟ୍ କରିବେ।
ଗୀତ ଗୋଟେ ଗାଇବା, ସମସ୍ତଙ୍କ ପାଇଁ ଭଜନ ଗୋଟେ ଗାଇବା।
ହଉ, ସମସ୍ତଙ୍କ ଗୋଟେ ଭଲ ଭଜନ ଗୋଟେ ଡେଡିକେଟ୍ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରନ୍ତୁ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର।
ବଢ଼ିଆ ଗାଉଛି ରେ, ଭଲ ଗାଉଛି।
ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ।
ତାଇ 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 ତାଇ।
ଏଇଟା ମୋ ପାଇଁ ତ ପ୍ରାଇଜରେ ଏଇଟା ମତେ ଦିଆହେଲା, ଦେଖ ଭାଇ ମାନେ।
ଭାଇ ବଢ଼ିଆ ଗାଉଛନ୍ତି ଆଉ। ନାଇଁ ବଢ଼ିଆ ଗାଉଛନ୍ତି, ମୁଁ ଭାବିଲି ଫାଷ୍ଟ ଏମିତି ଜଷ୍ଟ ଗାଉଥିବେ, ମସ୍ତ ଗାଉଛନ୍ତି। ଏ ଦେଖ କୁତୁ କୋଉଠି ଶୋଇଛି, ଏଇ
ଦେଖ ଟେନସନରେ ଥିବ ବିଚାରା, ଯଦି ସେ ଦେଇଦିଅ, ନହେଲେ ଆଳୁଚପ ସିଙ୍ଗଡ଼ା କଣ ଦେଇଦିଅ ଖାଇବ।
ଆରାମସେ ଶୋଇଛି। ଦିଅ ବରା ଟିକେ ଦେଇଦେବା, ଦିଅ।
ଏଇଠି ଅଛି, ଦିଅ ଦେଇଦିଅ।
ଖାଇବ କିରେ ପୁଅ? ଖାଇଦେଲା।
ଖାଇବ କଣ ଖାଇବ?
ସେଟା ହୋଟେଲରେ ବି ସୁବିଧା ଦିଆ ନଥିବ, ଶୋଇକି ପୁରା ପାଟି ମୁହଁରେ ଦିଆଯାଉଛି। ନାଇଁ ନାଇଁ, ଦେହ ଖରାପ କି?
ଏ ଶଳାରେ
ଦେହ ଖରାପ କି? ଖା।
ଖାଉନି।
ଖାଉନି? ଆରେ ଖାଉନୁ,
ଏଇଟା ଇଏ କରିଦିଅ, ଦେଲେ ଖାଇବ ସେ।
ଆରେ ଖାଉନୁ। ଏଇ
ଖାଇବନି।
ନା, ତା ମନ ଦୁଃଖ ହେଇଛି କ'ଣ ପାଇଁ ଗୋଟେ? ବୟଫ୍ରେଣ୍ଡ ପଳେଇଲା ନା କ'ଣ? ହଁ। ଟାଇମ୍ ହେଲା ଆସିକି 9:15। ଆମେ ଏଇଠି ପାଖାପାଖି ଘଣ୍ଟେ 2 ଘଣ୍ଟା ପାଖାପାଖି ରହିଲୁ, କାରଣ ଆମେ 7:30 8ଟା ପାଖାପାଖି ପହଞ୍ଚିଥିଲୁ ଏଇଠି। ତ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିକି ଟିକେ ଟିଫିନ୍ ନେଇକି ଆସିଲୁ, ଖାଇକି ଏବେ ଯାଉଛୁ ବ୍ୟାକ୍। ଆଉ ଏଇ ସିଜନ୍ରେ, ମାନେ ଏଇ ଖାସ କରି ବର୍ଷା ସିଜନ୍ରେ ଆସିବାର ଏତିକି ମଜା ଲାଗେ ଯେ ଏଇ ଯେଉଁ ଘାସ, ଏଇ ଗ୍ରୀନ୍ ଗ୍ରୀନ୍ ଘାସ, ତ ଗ୍ରୀନ୍ ଗ୍ରୀନ୍ ଘାସ ଯୋଗୁଁ ବେଶୀ ଭଲ ଲାଗେ ମୋତେ। ତ ସିଏ ଅଲଗା ଦିନେ ଶୁଖିଯାଏ ପୁରା, ପୁରା ମାଟିଆ କଲର୍ ଦେଖାଯାଉଥିବ ଉପରେ, ଏବେ କିନ୍ତୁ ପୁରା ଗ୍ରୀନ୍ ଘାସ ଯୋଗୁଁ ବହୁତ ସୁନ୍ଦର ଆହୁରି। ହାଇ ଆସ। ଉପରେ ସେ ମନ ଦୁଃଖରେ ଶୋଇଥିଲା, ଆମେ ତାକୁ ଖାଇବାକୁ ଦେଲେ ବୋଲି ଆମ ପଛେ ପଛେ ସେ ଏବେ ଆସିଛି ଖୁସି ଖୁସିରେ।
ତ ଏବେ ରିଟର୍ଣ୍ଣିଂ ଟାଇମ୍। ଏଇଟା ସବୁଠୁ ମେନ୍ ହେଲା ଏଇ ରାସ୍ତାଟା ହିଁ। ଏଇ ଯେଉଁ ଏଇ ସ୍ଲୋପି ରାସ୍ତାଟା କରିଛନ୍ତି, ଏଇଟା ଟିକେ ଚଢ଼ିବା କଷ୍ଟ। ଅଲଗା ଦିନରେ ଚଳିବ, କିନ୍ତୁ ଏବେ ବର୍ଷାରେ ପୁରା ଏଇ ଯେଉଁ ଏଇ ଦେଖ, ଏମିତି ଯେଉଁ ଶିଉଳି ହେଇଛି। ଏଇଠି ଟିକେ ଡ୍ରାଏ ଅଛି, ସେ ଆଗରେ ସେଇ ଗଛ ଗୁଡ଼ା ଯେଉଁ ଅଛି, ସେ ପାଖରେ ପୁରା ଶିଉଳି ହେଇଛି ଷ୍ଟାର୍ଟିଂ ପାଖରେ। ସେଠି ଚଢ଼ିବା ପାଇଁ କଷ୍ଟ ଟିକେ, ବୁଟ୍ରେ ବି ସ୍ଲିପ୍ ହେଇଯାଉଛି। ଆସ୍ତେ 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 ଆସ୍ତେ, ରହିଯା ରହିଯା ରହିଯା।
ଆଉ
ବାଜିଲା କି ଜୋରରେ?
ସାଇଡ଼ରେ ଚାଲ, ଧରି ଧରିକି ହେଲା। ଏ ଭାଇ ର ରେ ଭାଇ, ଆଉ ଟିକେ ପରେ ବର୍ଷା ହ, ଆଉ 5 ମିନିଟ୍।
ଏଇ ଜାଗାଟା ବହୁତ ଜୋରରେ ଖସୁଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପାହାଡ଼ ଚଢ଼ନ୍ତୁ। ତ ଆମେ ଉପରୁ ଚଢ଼ିକି ବୁଲିକି ପଳେଇ ଆସିଲୁ। ସେଇଠୁ ବାହାରିଲୁ 9ଟା 15ରେ, ଏଇଠି 9:30, ଅଧଘଣ୍ଟା ଲାଗୁଛି। ଆଉ ଖାଲି ଟିକେ ଶିଉଳି ହେଇଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ଆହୁରି ଜଲ୍ଦି ଜଲ୍ଦି ପହଞ୍ଚି ଯାଆନ୍ତେ। ଆଉ ବେଶୀ ବାଟ ନାହିଁ, 1 କିଲୋମିଟର। ଆଉ କିନ୍ତୁ ଭୁବନେଶ୍ୱରରୁ ଆସିବା ପାଇଁ ବହୁତ ଭଲ ଜାଗା। 35-30 କିଲୋମିଟର ଭିତରେ ଜାଗାଟା ବଢ଼ିଆ, ଆରାମସେ ଆସିକି ଟ୍ରେକିଂ କରିପାରିବ। କିନ୍ତୁ ରିସ୍କ, କିନ୍ତୁ ଷ୍ଟାର୍ଟିଂରୁ ହିଁ ଲେଖା ହେଇଯାଇଛି ଯେ ଉପରକୁ ଚଢ଼ିବା ମନା। ତମେ ନିଜ ରିସ୍କରେ ଯିବ ଉପରକୁ, କିଛି ଅସୁବିଧା ହେଲେ ପ୍ରଶାସନ ଦାୟୀ ରହିବନି ଏହା ପାଇଁ ହେଲା। ତ ନିଜେ ରିସ୍କରେ ଯିବ। କିନ୍ତୁ ଏଇ ବର୍ଷା ସିଜନରେ ଆଭଏଡ଼ କରିବା କଥା, କାରଣ ପୁରା ଶିଉଳି ହେଇଛି। ତ ଚଢ଼ିବା ପାଇଁ ଏକ ତ କଷ୍ଟ ଶିଉଳି ଯୋଗୁଁ, ଆଉ ପୁଣି ଯଦି ବର୍ଷା ହେଇଗଲା ବେଶୀ ଅସୁବିଧା, ଜମା ଚଢ଼ି ହେବନି। ଯଦି ଉପରକୁ ପଳେଇଥିବ, ଓହ୍ଲାଇବା ପାଇଁ ଭାରି କଷ୍ଟ।
ସବୁ ଡ୍ରିଙ୍କ ଗୁଡ଼ା।